ବେଳେବେଳେ ତ ଏମିତି ଇଚ୍ଛା ହେଉଛି ଯେମିତି ସବୁଦିନ ପାଇଁ ଘର ଛାଡ଼ିକି କୁଆଡ଼େ ଚାଲିଯାଆନ୍ତି।
ଅପା, ତମ କଷ୍ଟକୁ ମୁଁ ବୁଝିପାରୁଛି, କିନ୍ତୁ ପ୍ଲିଜ୍ ଅପା, ଗୋଟେ ରିକ୍ୱେଷ୍ଟ, ଏମିତି ଭାବନା ମନରେ ଆଣନି ପ୍ଲିଜ୍। ମାନୁଛି ଅପା, ଭାଇ ତମ ପ୍ରତି ବହୁତ ଅବହେଳା କରିଛନ୍ତି, ତମ ପ୍ରତି ବହୁତ ଅନ୍ୟାୟ କରିଛନ୍ତି। ଖାଲି ତମ ପ୍ରତି କାହିଁକି, ଏ ଘର ପ୍ରତି, ଏ ପରିବାର ପ୍ରତି ନିଜ ସ୍ୱାର୍ଥ ପାଇଁ ସମସ୍ତଙ୍କୁ ଗୋଡ଼ରେ ଆଡ଼େଇ ଦେଇଛନ୍ତି। ତାପରେ ବି ଏ ପରିବାର ତମ ପାଖରୁ ବହୁତ କିଛି ଆଶା ରଖେ। ତମେ ଏ ଘର ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅପା, ଜାଣିଛ ନା ନାହିଁ?
ମୋତେ ଗୋଟେ କଥା କହନି, ମୋ ଜୀବନର ଲକ୍ଷ୍ୟ ଏବେ କ'ଣ? ମୁଁ ତ ଭାବୁଛି ମୋ ଜୀବନ ଏବେ ଶେଷ କରିଦେବା।
ଛି ଅପା, ଖରାପ କଥା, ଏସବୁ କଥା ପାଟିରେ ଧରନ୍ତି? ହଁ, ନିଜକୁ ଷ୍ଟ୍ରଙ୍ଗ କର ଅପା, ମୁଁ ସବୁବେଳେ ତମ ସାଙ୍ଗରେ ଅଛି। ତମେ ଏକୁଟିଆ ନୁହଁ, ଖାଲି ମୁଁ କାହିଁକି, ପୁରା ପରିବାର ତମ ସାଙ୍ଗରେ ଅଛି। ବ୍ୟସ୍ତ ହୁଅନି ଅପା, ଆମେ ସମସ୍ତେ ମିଶି ଏ ସମସ୍ୟାର ସମାଧାନ ବାହାର କରିବା, ହେଲା? କିନ୍ତୁ ହଁ, ମୁଁ ଗୋଟେ କଥା ଷ୍ଟ୍ରିକ୍ଟଲି କହିଦେଉଛି, ଏମିତିଆ କଥା ମନରେ ଆଣିବନି, ପ୍ରମିସ୍ କର।
ଏବେ ଓଲଟା ଦିନ ଗଣିବା ଆରମ୍ଭ କର ଦୀପଙ୍କର ମହାନ୍ତି, କାହିଁକି ନା ତୋର ଶେଷ ସମୟ ଆସିଗଲା। ଆରେ ମୁଁ ଫେରି ଆସିଛି, ମୁଁ ନଚିକେତା ତା ଧିନ୍ ଧିନା। ଦୀପଙ୍କର ମହାନ୍ତି, ଆଜିକୁ 14 ବର୍ଷ ତଳେ ତୁ ମୋତେ ଜେଲର ଅନ୍ଧାରୀ କୋଠରୀ ଭିତରକୁ ଠେଲି ଦେଇଥିଲୁ ନା? ମୁଁ ଏବେ ଜେଲରୁ ଫେରି ଆସିଛି ଦୀପଙ୍କର ମହାନ୍ତି। ତୁ ତ ମୋ ସଂସାରକୁ ଉଜାଡ଼ି ଦେଇଛୁ, ଏବେ ତୋରି ପାଳି ଦୀପଙ୍କର ମହାନ୍ତି, ମୁଁ ବି ତୋ ସଂସାରକୁ ଉଜାଡ଼ି ଦେବି। ତୁ ତୋ ପିଲା ଛୁଆଙ୍କୁ ଧରି ଖୁବ୍ ଖୁସିରେ ଅଛୁ ନା? ମୁଁ ଯଦି ତୋ ପରିବାରରେ ନିଆଁ ନ ଲଗେଇ ଦେଇଛି ତାହେଲେ ମୋ ନାଁ ନଚିକେତା ନୁହଁ। ତା ଧିନ୍ ଧିନା, ତା ଧିନ୍ ଧିନା।
ସଜିତ୍ପରିର୍ବିରୋଧାः ପାରେକ୍ଷ୍ଣମାः। ॐ सदा सत्स्वरूपं चिदानन्दकन्दं जगत्सम्भवस्थानसंहारहेतुम्। ॐ सहस्रशिरेखा पुरुषः सहस्राक्षः सहस्रपातं सभूमिखुं सर्वतस्पृत्वात्यतिष्ठदशाङ्गुलम्।
ବାବା, ବହୁତ କଷ୍ଟ ସହିଲେଣି ମୁଁ, ବହୁତ କଷ୍ଟ ସହିଲେଣି ମୋ ପରିବାର, ଥକି ପଡ଼ିଲୁଣି ବାବା। ଆମକୁ ଏବେ ଟିକେ ଶାନ୍ତି ଦରକାର।
ଖୁସି ଦରକାର। ଆଶୀର୍ବାଦ କର ବାବା, ମୋ ପରିବାର ଉପରକୁ ଯେମିତି ଆଉ କିଛି ବି ବିପଦ ନ ଆସୁ। ତମ ଆଶୀର୍ବାଦ ନିହାତି ଦରକାର। ଆଶୀର୍ବାଦ କର ବାବା, ଆଶୀର୍ବାଦ କର।
ମା ଆନି, ତୁମେ ହିଁ ତ ହେଉଛ ବାବାଙ୍କର ଜଣେ ଶ୍ରେଷ୍ଠ ଉପାସିକା ଆଉ ଶ୍ରେଷ୍ଠ ଭକ୍ତ। ତମେ କ'ଣ ଜାଣିନା, ବାବା ଯାହାକୁ ବହୁତ ଭଲ ପାଆନ୍ତି ତାର ଧୈର୍ଯ୍ୟର ପରୀକ୍ଷା ନିଅନ୍ତି? ସତ୍ ଧର୍ମ ନ୍ୟାୟର ରାସ୍ତା ସିଧା ତ ନିଶ୍ଚିତ, ସୁଗମ ନୁହେଁ। ଏକଥା ତୁମଠାରୁ ଅଧିକ କିଏ ଜାଣିଛି?
ଆମେ କିନ୍ତୁ କ୍ଳାନ୍ତ ନନା, ବହୁତ ପରୀକ୍ଷାର ସମ୍ମୁଖୀନ ହେଲୁଣି ଆମେ ସମସ୍ତେ, ବହୁତ କଷ୍ଟ ସହିଲୁଣି। ଏବେ ଆମ ସମସ୍ତଙ୍କୁ ଟିକେ ଶାନ୍ତି ଦରକାର।
ନିଶ୍ଚୟ ଶାନ୍ତି ମିଳିବ ମା। ରାତି ପରେ ସକାଳ ଆସେ ଆଉ ଉତ୍ଥାନ ପରେ ପତନ ବି ଲାଗି ରହିଛି। ବାବାଙ୍କୁ ବିଶ୍ୱାସ କର, ବାବା ତୁମର ଡାକ ନିଶ୍ଚୟ ଶୁଣିବେ। ନିଅ ମା, କଲ୍ୟାଣମସ୍ତୁ।
ମମି, ଚାଲନ୍ତୁ ସମସ୍ତଙ୍କୁ ବାଣ୍ଟିଦେବା ପ୍ରସାଦ। ଝିଅ, ଝିଅ, ଝିଅ ଶୁଣ।
ଆନି, କୋଉ ଝିଅ?
ଝିଅ,
କାହାକୁ ଖୋଜୁଛୁ ତୁ?
ଝିଅ,
ଆନି, କେହି ତ ନାହାନ୍ତି, କାହାକୁ ଖୋଜୁଛୁ ତୁ?
ମମି, ଝିଅ, ଇଏ ସେଇ ଝିଅ ମମି, ଯିଏ ମୋ ଜୀବନ ବଞ୍ଚେଇଥିଲା। ତାରି ପାଇଁ ମୁଁ ଆଜି ଆପଣମାନଙ୍କ ସାମ୍ନାରେ ଅଛି ମମି।
କିନ୍ତୁ ସେଠି ତ କେହି ବି ନାହାନ୍ତି।
ମମି, ଆପଣ ପ୍ରସାଦ ବାଣ୍ଟନ୍ତୁ, ମୁଁ ଦେଖିକି ଆସୁଛି। ଝିଅ କୁଆଡ଼େ ଗଲା? ଏଇ ତ ଥିଲା। ଝିଅ, ଝିଅ, ଝିଅ ଶୁଣ। ଝିଅ, ଆରେ ଝିଅ, ଝିଅ ମୋ କଥା ଶୁଣ। ଝିଅ, ଝିଅ ଶୁଣ। ଝିଅ, ଝିଅ, ଝିଅ। ତ ଥିଲା।
କ'ଣ ହେଲା ଆନି? ତୁ କାହା ପଛରେ ଏମିତି ଧାଇଁଥିଲୁ?
ମମି, ସେ ଝିଅ ପୁଣି ଅଦୃଶ୍ୟ ହେଇଗଲା।
ମତେ ଲାଗୁଛି ତୁ ପାଗେଳି ହେଇଗଲୁଣି। ମତେ ଲାଗୁଛି ହୁଏତ ତୋ ମୁଣ୍ଡ ଠିକରେ କାମ କରୁନି, ସେଇଥିପାଇଁ ସେ ଝିଅ ପଛରେ ତୁ ଏମିତି ପଡ଼ିଛୁ।
ମମି, ସେ ମୋ ଜୀବନ ବଞ୍ଚେଇଛି।
ହେଲା ମା, ମୁଁ ମନା କରୁନି, କିନ୍ତୁ ସେ ଝିଅ ଏଠିକି କାହିଁକି ଆସିବ? ଏଇଟା ତ ମନର ଭ୍ରମ ବ୍ୟତୀତ ଆଉ କିଛି ନୁହେଁ ଆନି। ତୁ ହୁଏତ ଆଉ କାହାକୁ ଦେଖିଛୁ ଆଉ ତାକୁ ସେଇ ଝିଅ ବୋଲି ଭାବି ନେଇଛୁ।
ନାଇଁ ମମି, ମୁଁ ସେଇ ଝିଅକୁ ହିଁ ଦେଖିଛି। ତା ମୁହଁ ମୋ ଆଖି ସାମ୍ନାରେ ନାଚି ଉଠୁଛି ମମି। ତାକୁ ମୁଁ କେବେ ବି ଭୁଲି ପାରିବିନି। ସେ ସେଇ ଝିଅ, ତାକୁ ହିଁ ମୁଁ ଏଇଠି କୋଉଠି ଦେଖିଛି।
ମମି, ମୋତେ କାହିଁ ଏମିତି ଲାଗୁଛି ଯେମିତି ସେ ମୋତେ କିଛି କହିବାକୁ ଚାହୁଁଛି।
ଆନି,
ଆପଣ ନିଜେ ଭାବନ୍ତୁ ମମି, ସେ ଝିଅ ମୋତେ ଚିହ୍ନିନି କି ଜାଣିନି, ତା ସାଙ୍ଗରେ ମୋର କିଛି ବି ସମ୍ପର୍କ ନାହିଁ। ମୁଁ ପାହାଡ଼ ତଳୁ ଖସିକି ପଡ଼ିଯାଇଥାନ୍ତି ମମି। ସେଠି ମଣିଷ ତ ଦୂରର କଥା, ଗୋଟେ କାଉ କୋଇଲି ବି ନଥିଲେ। ହଠାତ୍ ସେ ଝିଅଟା ଆସିକି ମୋତେ ବଞ୍ଚେଇଲା। ତା ଛଡ଼ା ମମି, ଆମେ ଏ ମନ୍ଦିର ବହୁତ ଥର ଆସିଛେ, କିନ୍ତୁ ଆଗରୁ ତାକୁ କେବେ ବି ଦେଖିନି। ହଠାତ୍ ତାକୁ ଏଇଠି ଦେଖିଲେ ମୋତେ ସେ ଝିଅଟା ରହସ୍ୟମୟ ଲାଗୁଛି। କିଛି ନା କିଛି ରହସ୍ୟ ତ ନିଶ୍ଚୟ ଅଛି ମମି। ମୁଁ ତା ବିଷୟରେ ଜାଣିବାକୁ ଚାହୁଁଛି ମମି। ସେ କିଏ, ସେ ମୋତେ ବାରମ୍ବାର କାହିଁକି ଦେଖା ଦେଉଛି, ମୋତେ କାହିଁକି ବଞ୍ଚେଇଲା, ଆଉ ଯଦି ଦେଖା ଦେଉଛି ତାହେଲେ ହଠାତ୍ ଅଦୃଶ୍ୟ କାହିଁକି ହେଇଯାଉଛି? ମୁଁ ଜାଣିବାକୁ ଚାହୁଁଛି ମମି।
କିନ୍ତୁ ତୁ ଯେତେବେଳେ ତାକୁ ସାମ୍ନାସାମ୍ନି ଦେଖିବାକୁ ବି ପାଉନୁ, ତ ତା ବାବଦରେ ଏତେ ସବୁ କଥା ଜାଣିବା ସମ୍ଭବ କେମିତି?
ସମ୍ଭବ ହଉ କି ଅସମ୍ଭବ ହଉ ମମି, ମୁଁ ତା ବିଷୟରେ ଜାଣିକି ରହିବି। ସେ କିଏ, ସେ ମୋତେ ବାରମ୍ବାର କାହିଁକି ଦେଖା ଦେଉଛି, ମୋତେ କାହିଁକି ବଞ୍ଚେଇଲା, ତାର ଉଦ୍ଦେଶ୍ୟ କ'ଣ, ମୁଁ ଜାଣିକି ହିଁ ରହିବି ମମି।
6 6 6 6 6, ୟେସ୍। 3 3 3 3 3 3 3 3 3 3, ୟେସ୍। ଆଉ 6 3ରେ ତୋର ମଲା। ୟେସ୍।
ନାଇଁ, ସେମିତି ହେଇପାରିବନି। ତୁ ମୋ ଦାନକୁ ମାରିପାରିବୁନି।
କାଇଁ ମାରିପାରିବିନି? ମୋର ତ 6 3 ପଡ଼ିଛି, ଆଉ 6 3 ତୋର ମରୁଛି।
ହଁ ଯେ, ବଡ଼ କଷ୍ଟରେ ମୁଁ ମୋର ଗୋଟିଏ ଦାନକୁ ଘରୁ ବାହାର କରିଛି। ତୁ ଯଦି ତାକୁ ମାରିଦେବୁ ତାହେଲେ ମୁଁ କେମିତି ଖେଳିବି?
ତୁ କେମିତି ଖେଳିବୁ ତୁ ଜାଣିଥିବୁ, ମୁଁ କ'ଣ କରିବି?
ରିଷି, ମୋର ଗୋଟିଏ ବୋଲି ଦାନ ଘରୁ ବାହାରିଛି। ତୁ ଗୋଟେ କାମ କର, ତୁ ସେ ଦାନଟାକୁ ଅନ୍ୟ ବାଟରେ ଚଲା।
ନାଇଁ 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 ନାଇଁ, ଏମିତି ହେଇପାରିବନି। ମୁଁ ଏଇ ଦାନକୁ ଚଲେଇବି ଆଉ ଏଇଥିରେ ତୋ ଦାନକୁ ମାରିବି।
ତାହେଲେ ମୁଁ ଖେଳିବିନି।
ତୁ ନ ଖେଳେ, ତତେ ତ ଖେଳ ଆସେନି। ଯେତେବେଳେ ଆମେ ଖେଳିଲେ ତୁ ତ ହାରିଲୁ। You are a loser, loser, loser. ପୁଚି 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 ପୁଚି, ଏ ଏ ଏ, ପୁଚି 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 ପୁଚି, loser, loser, loser.
ଦେଖ ରିଷି, ମତେ ଚିଡ଼ାନା। Rishi, ମତେ ତ କହିଲି ନା ଚିଡ଼ାନା।
You are a big loser, big loser, big loser, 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 loser.
ହଉ ହେଲା, ମୁଁ ଲୁଜର। ଚାଲ ଏଥର ଖେଳିବା।
ନାଇଁ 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 ନାଇଁ, ତୁ ଗେମ୍ ବିଗାଡ଼ି ଦେଇଛୁ। ତୁ ଗୋଟେ ବହୁତ ବଡ଼ ଲୁଜର। ମୁଁ ଲୁଜର ମାନଙ୍କ ସହିତ ଖେଳେନି।
କଣ କହିଲୁ? ମତେ loser କହୁଛୁ?
Loser, loser,
ମତେ ଲୁଜର କହୁଛୁ? ହଁ ରିଷି, ରହ।
loser, loser.
ରିଷି, ରହ।
ଦିଦି, ଲୁଜର, ଲୁଜର, ଲୁଜର,
ଲୁଜର ତୁ କହୁଛୁ?
ଲୁଜର।
ହଁ
ଇଏ କଣ?
ଧା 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 ମତେ। Loser, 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 loser.
Rishi, ରହ। ରିଷି।
ଆରେ ଆରେ, ଏ ଭଗବାନ, ହେଲା ତ ତମ ମନ ଶାନ୍ତି ହେଇଗଲା ତ ଥର?
ଦିଟା ପିଲା ଏ ଘରକୁ ଖାଲି ପୁଠଉଛ ପକଉଛ। ଆଉ ଗୋଟେ ପିଲା ଯଦି ଏ ଘରକୁ ଚାଲି ଆସନ୍ତା ନା, ଏ ଘରର ଅବସ୍ଥା କ'ଣ ହବ କେଜାଣି।
କଣ କହିଲୁ ମାଉସୀ? ଆଉ ଗୋଟେ ପିଲା ଏ ଘରକୁ ଆସିବ?
ରିଷି, ଆମ ବଦଳରେ ଯଦି ଆଉ କିଏ ଏ ଘରକୁ ଆସେ ତାହେଲେ ମମି ଆଉ ଡ୍ୟାଡି ଆମକୁ ଜମାରୁ ବି ଭଲ ପାଇବେନି, ବରଂ ତାକୁ ବେଶୀ ଭଲ ପାଇବେ।
ଖାଲି ସେତିକି ନୁହଁ ଦିଦି, ସେ ଆମ ଚକୋଲେଟ୍, ସୁଇଟ୍ସ ସବୁଥିରେ ସେୟାର ମାଗିବ। ତେଣୁ ଆମେ ଆଉ କାହାକୁ ଏ ଘରକୁ ଆଲାଉ କରିବାନି।
ଆରେ ତମେ ମାନେ ମତେ ଘର ଭିତରକୁ ଆଲାଉ କରିବ ନା ନାହିଁ? ହଁ।
ଅଜା ଆସିଗଲେ, ଅଜା ଆସିଗଲେ, ଅଜା ଆସିଗଲେ, ଅଜା।
My hero, how are you? Huh? Goody, how are you?
I'm fine.
Fine? Very good.
ହଁ, ଟିକେ ତରକାରୀ, ଟିକେ ସ୍ଲାଇଡ୍।
ନାଇଁ ମ୍ୟାମ୍, ଥାଉ ଥାଉ ଥାଉ। ଓହୋ, ଓକେ ଓକେ।
ରୁଟି ବାପୁ।
ନାଇଁ, ବହୁତ ହେଇଗଲା, ବହୁତ ହେଇଗଲା।
ଯାହା କୁହ ମମି, ଅନୁରାଧା ଥିଲେ ଏବେ ବହୁତ ମଜା ହେଇଥାନ୍ତା। ଆମ ସମସ୍ତଙ୍କୁ ସିଏ ଯେମିତି ତଳେ ବସେଇକି ଖୁଆଉଥିଲା, ଏବେ ଆମେ ସମସ୍ତେ ମିଶିକି ତାକୁ ସେମିତି ଖୁଆଇଥାନ୍ତେ, ବହୁତ ମଜା ଆସିଥାନ୍ତା ନା?
ସୋନାଲି, ଆରେ ଯୋଉ କଥା ଗଲାଣି ଗଲାଣି, ସେ କଥା ଗୁଡ଼ା ଆଉ କାହିଁ କହୁଛୁ କହିଲୁ? ହଁ, ଆଉ ଖବରଦାର, ସେ ଅନୁରାଧା କଥା ଭୁଲରେ ବି କହିବୁନି। ସେ ଦିନ ଗୁଡ଼ା ମନେ ପକେଇଲେ କଷ୍ଟ ଲାଗେ।
ଭାଇ, ଏସବୁର ଆବଶ୍ୟକତା ବହୁତ ବେଶୀ ମାଉସୀ ପାଇଁ, କାରଣ ସିଏ ଆଜି ମମିଙ୍କ ଆଗରେ କହୁଥିଲା କି ସିଏ ଅନୁରାଧାକୁ ବହୁତ ମିସ୍ କରୁଛି।
କୁଆଡ଼େ ଗଲା ସେ ଝିଅ? ମୁଁ ତାକୁ ଦେଖିଲି, ଦେଖୁ ଦେଖୁ ଅଦୃଶ୍ୟ ହେଇଗଲା।
ଏଠି ରହିବା ଭିତରେ ଗୋଟେ କଥା ମୋତେ ବହୁତ ଆନନ୍ଦ ଦେଇଛି। ବାବାଙ୍କ ଆକ୍ଟିଂ ମୁଁ ଏତେ ସୁନ୍ଦର ଭାବରେ କରିପାରିବି ଏକଥା ମୁଁ କେବେ କଳ୍ପନା ହିଁ କରିପାରିନଥିଲି।
ହଁ ସମୁଦି, ଆପଣ ଏତେ ବଢ଼ିଆ ଆକ୍ଟିଂ କଲେ ଯେ ଆମ ସମସ୍ତଙ୍କ ଆଖି ବି ଧୋକା ଖାଇଗଲା।
ମୋ କାମ ତ ଏବେ ଏଠୁ ସରିଗଲା, ମୁଁ ଏଥର ଫେରିଯିବି।
କିନ୍ତୁ ସମୁଦି, ଏ ସମୟରେ?
ଆପଣ ତ ଜାଣିଛନ୍ତି ସମୁଦୁଣୀ, ଆମ ଘରେ ସରିତା ଆଉ ବାପୁଙ୍କୁ ଛାଡ଼ିଦେଲେ ଆଉ କେହି ବି ନାହାନ୍ତି। ଆଉ ଏମିତି ଏଠି ବି ଆସି ଏତେ ଗୁଡ଼ିଏ ଦିନ ରହିଗଲେଣି। ଏବେ ମୁଁ ଭାବୁଛି ମୋତେ ଫେରିଯିବାକୁ ହେବ। ଆରେ ମା ସୋନାଲି, ଏଠିକି ତୁ ଯେଉଁ କାମ ପାଇଁ ଆସିଥିଲୁ ଆଉ ଏତେ ଗୁଡ଼ିଏ ଦିନ ବି ରହିଲୁଣି, ସେ କାମ ତ ସମାଧାନ ହେଇଗଲା, ଆଉ ଏଠି କାହିଁ ରହିବୁ? ବରଂ ତୁ ତ ନିଜ ଘରକୁ ଫେରିଚାଲ, ଆଉ ଆମେ ସମସ୍ତେ ତୋତେ ସେଠି ଅପେକ୍ଷା କରି ରହିଥିବୁ, ହେଲା? ମୁଁ ତାହେଲେ ଆସୁଛି ସମୁଦୁଣୀ, ପୁଣି କେବେ ସମୟ ଦେଖି ଆସିବି। ହଉ, ହେଲା ବାବା, ହେଲା। ଗଡ୍ ବ୍ଲେସ୍ you. ଆରେ ଆୟୁଷ୍ମତୀ ବାବା। ମାରେ, ଜୀବନ ସାରା ତୁ ବହୁତ କଷ୍ଟ ସହିଛୁ, ବହୁତ ଯନ୍ତ୍ରଣା ସହିଛୁ। ମୁଁ ତ ଏବେ ବାବାଙ୍କୁ ଖାଲି ଏତିକି ପ୍ରାର୍ଥନା କରିବି, ତୋର ବାକି ତକ ଜୀବନ ସେ ତୋତେ ସୁଖରେ ରଖନ୍ତୁ, ଖୁସିରେ ରଖନ୍ତୁ ମା, ଖୁସିରେ ରଖନ୍ତୁ। ଏଥର ମୁଁ ଆସୁଛି ମା, ଆସୁଛି।
ଏତେ ରାତିରେ କିଏ ଆସିଲା? ବାପା ପୁଣି ଥରେ ଫେରିକି ଆସିଲେ କି? ବୋଧେ କିଛି ଛାଡ଼ି ଦେଇଛନ୍ତି। ଏଠି ତ କେହି ବି ନାହାନ୍ତି। କଲିଂ ବେଲ୍ କିଏ ମାରିଲା ତାହେଲେ?
ଝିଅ, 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 ଏଇ ଝିଅ, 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 ଆରେ ଝିଅ, ହେଇ ଶୁଣ, ଉଠ, ଶୁଣ, ଉଠ।
ଆରେ।
ଉଠ।
ଆରେ, ସକାଳ ହେଇନି କାହିଁ ରାତିରେ କ'ଣ ତୁମେ ରାତିଟା କାହିଁ ଉଠଉଛ ମତେ? କ'ଣ ହେଲା?
ଦେଖ।
ଆରେ, ଇଏ କିଏ?
ଇଏ ସେଇ ଝିଅ ଯିଏ ମୋତେ ବଞ୍ଚେଇଥିଲା।